ଗୁଜରାଟରେ ପୁଣି ଜଣଙ୍କ ଜୀବନ ନେଲା କରୋନା। ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ ଜଣେ 85 ବର୍ଷ ମହିଳାଙ୍କ ମୃତ୍ୟୁ ହୋଇଛି। ମହିଳା ଜଣକ ବିଦେଶରୁ ଫେରି କରୋନା ଆକ୍ରାନ୍ତ ହୋଇଥିଲେ। ଗତ 22 ତାରିଖରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁଜରାଟରେ କରୋନାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଥିବା ବେଳେ ଏହାକୁ ମିଶାଇ ଦେଶରେ 11ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ୟା ପୂର୍ବରୁ ତାମିଲନାଡୁର ପ୍ରଥମ କରୋନା ରୋଗୀଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 600 ଟପିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଅନୁଯାୟୀ ଦେଶରେ ଏଯାଏ ସଂକ୍ରମଣଙ୍କ ସଂଖ୍ୟା 606ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରେ 41 ଜଣ ବିଦେଶୀ ନାଗରିକ ଅଛନ୍ତି। ସେହିପରି ସଂକ୍ରମିତଙ୍କ ମଧ୍ୟରୁ 42 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କୋଭିଡ-19 ଦ୍ୱାରା ମହାରାଷ୍ଟ୍ର ଏବଂ କେରଳ ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ଉଭୟ ମହାରାଷ୍ଟ୍ର ଏବଂ କେରଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100 ପାର କରିଛି। ତେବେ କରୋନା ମୁକାବିଲା ପାଇଁ ଏଣିକି ପ୍ରତିଦିନ 12,000 ଟେଷ୍ଟ କରିବାକୁ ସରକାର ପ୍ରସ୍ତୁତ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସରକାରଙ୍କ 118 ଲ୍ୟାବ୍ରେ ଏବେ ନମୁନା ପରୀକ୍ଷା ହେଉଥିବା ବେଳେ ଅନୁମତିପ୍ରାପ୍ତ 29ଟି ବେସରକାରୀ ଲ୍ୟାବ୍ଗୁଡ଼ିକର 16,000 ନମୁନା ସଂଗ୍ରହ କେନ୍ଦ୍ର କାର୍ଯ୍ୟ କରିବା ଆରମ୍ଭ କରିଛି।
अब तक हमारी 118 सरकारी लैब्स हैं जहां पर कि हमारी टेस्टिंग फैसिलिटीज अवेलेबल हैं और इसके तहत हम आज देश में करीब 12,000 सैंपल्स प्रतिदिन करने के लिए तैयार हैं। हमने प्राइवेट लैब्स को, जो कि एनएबीएल एक्रेडिटेड लैब्स हैं, उनको भी हमने कवर किया है। अब तक 29 लैब चेन्स को इसकी परमिशन दी जा चुकी है और उन लैब चेन के अंडर में अभी अप्रॉक्सीमेटली 16,000 कलेक्शन सेंटर्स हैं।
ଗୁଜରାଟରେ ପୁଣି ଜଣଙ୍କ ଜୀବନ ନେଲା କରୋନା। ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ ଜଣେ 85 ବର୍ଷ ମହିଳାଙ୍କ ମୃତ୍ୟୁ ହୋଇଛି। ମହିଳା ଜଣକ ବିଦେଶରୁ ଫେରି କରୋନା ଆକ୍ରାନ୍ତ ହୋଇଥିଲେ। ଗତ 22 ତାରିଖରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁଜରାଟରେ କରୋନାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଥିବା ବେଳେ ଏହାକୁ ମିଶାଇ ଦେଶରେ 11ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ୟା ପୂର୍ବରୁ ତାମିଲନାଡୁର ପ୍ରଥମ କରୋନା ରୋଗୀଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 600 ଟପିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଅନୁଯାୟୀ ଦେଶରେ ଏଯାଏ ସଂକ୍ରମଣଙ୍କ ସଂଖ୍ୟା 606ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରେ 41 ଜଣ ବିଦେଶୀ ନାଗରିକ ଅଛନ୍ତି। ସେହିପରି ସଂକ୍ରମିତଙ୍କ ମଧ୍ୟରୁ 42 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କୋଭିଡ-19 ଦ୍ୱାରା ମହାରାଷ୍ଟ୍ର ଏବଂ କେରଳ ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ଉଭୟ ମହାରାଷ୍ଟ୍ର ଏବଂ କେରଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100 ପାର କରିଛି। ତେବେ କରୋନା ମୁକାବିଲା ପାଇଁ ଏଣିକି ପ୍ରତିଦିନ 12,000 ଟେଷ୍ଟ କରିବାକୁ ସରକାର ପ୍ରସ୍ତୁତ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସରକାରଙ୍କ 118 ଲ୍ୟାବ୍ରେ ଏବେ ନମୁନା ପରୀକ୍ଷା ହେଉଥିବା ବେଳେ ଅନୁମତିପ୍ରାପ୍ତ 29ଟି ବେସରକାରୀ ଲ୍ୟାବ୍ଗୁଡ଼ିକର 16,000 ନମୁନା ସଂଗ୍ରହ କେନ୍ଦ୍ର କାର୍ଯ୍ୟ କରିବା ଆରମ୍ଭ କରିଛି।